ହକି ବିଶ୍ୱକପ୍ ଉଦ୍ଘାଟନୀ ଟିକେଟ ନ ପାଇ ହଜାର ହଜାର ହକି ପ୍ରେମୀ ନିରାଶ। ଏକ ସଙ୍ଗେ ବହୁ ଲୋକେ ଅନଲାଇନରେ ଲଗ୍ଇନ୍ କରିବାରୁ ସର୍ଭର କ୍ରାସ୍ ହୋଇଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ହକି ଇଣ୍ଡିଆ। ହକି ପ୍ରେମୀଙ୍କ ନିରାଶା ନେଇ ଟ୍ୱିଟ୍ କରିଛି ହକି ଇଣ୍ଡିଆ। ଦିନ 12ଟାରେ ଅନଲାଇନରେ ଟିକେଟ ବିକ୍ରି ଆରମ୍ଭ ହୋଇଥିଲା। ସାଇଟ୍ ଖୋଲିବା ମାତ୍ରେ ସର୍ଭର ଜାମ୍ ହୋଇଯାଇଥିଲା। ଦୀର୍ଘ ସମୟ ଧରି ଦର୍ଶକ ଅପେକ୍ଷା କରିଥିଲେ ମଧ୍ୟ ଟିକେଟ ମିଳିନଥିଲା। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ କଳିଙ୍ଗ ଷ୍ଟାଡିୟମରେ 10,500 ଏବଂ କଟକ ବାରବାଟୀରେ 30,000ରୁ ଅଧିକ ଟିକେଟ ରଖାଯାଇଥିଲା। ଏ ଭିତରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଇଁ ଟିକେଟ ବିକ୍ରି ଶେଷ ହୋଇଛି।
ତା ଉପରେ ଆମର କୌଣସି ଇଏ ନାହିଁ। ହକି ଇଣ୍ଡିଆକୁ ଆପଣ ପଚାରି ପାରନ୍ତି। ହକି ଇଣ୍ଡିଆ ତାର ଟିକେଟ ଜେନି ମାଧ୍ୟମରେ କରାଯାଉଛି। 8ଟା ବେଳେ ଖୋଲିଲା, ଆମେ ତା ପାଇଁ ମଧ୍ୟ ଚାଲିଛି। ଯେଉଁମାନେ କ୍ରାସ୍ ହେଇଯାଇଥିବ, କିଛି ସମୟ ପରେ ଖୋଲିପାରେ। ସର୍ଭରର କୌଣସି ତା ଉପରେ କେମିତି ଆମେ ଗୋଟେ ଟେକ୍ନିକାଲି କେମିତି କହିପାରିବା ଯେ ନାଇଁ ପାଖାପାଖି କେତେ ସମୟ ହେଲା, ସେଟା ତ ମୁଁ ଟେକ୍ନିକାଲି I can not tail. ସେଟା ହକି ଇଣ୍ଡିଆ କହିପାରିବ ଏବଂ ହକି ଇଣ୍ଡିଆ ଟିକେଟ ଜେନି ସହିତ ଯୋଗାଯୋଗ କରିକି ଆପଣଙ୍କୁ।
ସେଭଳି ଟିକେଟ ନ ମିଳିବା ନେଇ କ୍ରୀଡ଼ା ବିଭାଗ ଯୁଗ୍ମ ସଚିବ ମନୋଜ ପାଢ଼ୀଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ଆମ ହାତରେ କିଛି ନାହିଁ, ହକି ଇଣ୍ଡିଆ ହିଁ ଏହାର ଉତ୍ତର ଦେଇପାରିବ। ତାଛଡ଼ା ସର୍ଭର ଡାଉନ୍ ଅଛି, ଏହା ଏକ ଟେକ୍ନିକାଲ ସମସ୍ୟା। ଆଶା ପରବର୍ତ୍ତୀ ଖବରକୁ। ଜୋର ଧରିଲା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ମାନ୍ୟତା ଦାବି। ଆଜିଠାରୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଟିଟିଲାଗଡ଼ରେ ଥିବା ସମସ୍ତ କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ବନ୍ଦ ଡାକରା ଦେଇଛି। ଆଜି ସକାଳୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବ୍ୟାଙ୍କରେ ପିକେଟିଂ କରି ବନ୍ଦ କରିଦେଇଛନ୍ତି। ଆଜିଠାରୁ 22 ତାରିଖ ଯାଏଁ ଅର୍ଥନୈତିକ ବନ୍ଦ କରାଯିବ ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଚରମ ନିଷ୍ପତ୍ତି ନେଇଛି। ଆଜି ପକ୍ସୋ କୋର୍ଟ ପରିଚାଳନା ପାଇଁ ବଲାଙ୍ଗୀରରୁ ଯାଇଥିବା ବିଚାରପତି ଅନିତା ସାହୁ, ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀକାନ୍ତ ମିଶ୍ର, ଏସ୍ଡିଜେଏମ୍ ସୁଚରିତା ପରମଗୁରୁ, ସବ୍ ଜଜ୍ ବିଷ୍ଣୁଦେବ ଜେନାଙ୍କୁ ଆନ୍ଦୋଳନକାରୀ ତଥା ଓକିଲ ପିକେଟିଂ କରି ଫେରାଇ ଦେଇଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ରାୟଗଡ଼ା ଟାଉନ ଥାନା ପୋଲିସ। ଗିରଫ ଯୁବକ ହେଲେ ରାୟଗଡ଼ା ସହର ଜାଗିଲି ସାହିର ଏସ୍ ଶିବା। ଗତ ଶନିବାର ପରିବାର ଲୋକେ କାଳୀପୂଜା ଦେଖିବାକୁ ଯାଇଥିବା ବେଳେ ଜାଗିଲି ସାହିର ଏସ୍ ଶିବା ଘରକୁ ଆସି ନାବାଳିକା ସହ ଦୁଷ୍କର୍ମ କରିଥିଲେ। ପରେ ସ୍ଥାନୀୟ ଲୋକେ ଅଭିଯୁକ୍ତକୁ ନିସ୍ତୁକ ମାଡ଼ ମାରିବା ସହ ପୋଲିସର ଜିମା ଦେଇଥିଲେ। ଏନେଇ ପରିବାର ଲୋକେ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଶିବାକୁ ଗିରଫ କରିବା ସହ ଉଭୟଙ୍କ ଡାକ୍ତରୀ ମାଇନା କରିଛି।
ଶନିବାର ଦିନ 17/11/2018ରେ ସନ୍ଧ୍ୟାବେଳେ ଆମର ଯେଉଁ ଅଛି ଜାଗଲି ସାହି ଡେଲି ମାର୍କେଟ ରାୟଗଡ଼ାରେ, ସେଠି ମୁଦଲା ପକ୍ଷ ଏବଂ ଭିକ୍ଟିମର ପରିବାର ଲୋକ ରହନ୍ତି। ସେଦିନ ସେମାନେ କାଳୀପୂଜା ଦେଖିବାକୁ ପରିବାର ଲୋକ ଯାଇଥିବା ସମୟରେ 21 ବର୍ଷର ଜଣେ ଯୁବକ ଶିବା ବୋଲି ସେ ଜଣେ ନାବାଳିକାକୁ ଧର୍ଷଣ କରିଥିବା ଅଭିଯୋଗ ହେଇଛି। ସେ ସମ୍ବନ୍ଧରେ ଆମେ କେସ୍ ରେଜିଷ୍ଟ୍ରେସନ କରି ରାୟଗଡ଼ା ଥାନା କେସ୍ ନମ୍ବର 247ର ତଦନ୍ତ।
ମୋବାଇଲ ବ୍ୟାଟେରୀ ଫାଟି ନାବାଳକ ଗୁରୁତର। ନାବାଳକର ଡାହାଣ ହାତର 4ଟି ଆଙ୍ଗୁଳି ନଷ୍ଟ ହୋଇଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ତଳଝିରି ଗ୍ରାମରେ। ଆହତ ନାବାଳିକାଙ୍କର ନାଁ ସୁନା ସିଂ। ସୁନା ସିଂ ଗ୍ରାମରେ ଏକ ପୁରୁଣା ମୋବାଇଲ ବ୍ୟାଟେରୀ ପାଇଥିଲେ। ତେବେ ତାକୁ ଗୋଡ଼ରେ ଆଡ଼େଇ ଆଡ଼େଇ ନିଜ ଘରକୁ ନିକଟକୁ ନେଇଥିଲେ। ପରେ ଏକ ପଥରରେ ବ୍ୟାଟେରୀ ବାଡ଼େଇ ହୋଇଯିବା ଫଳରେ ଫାଟି ଯାଇଥିଲା। ଫଳରେ ସୁନା ସିଂଙ୍କ ଡାହାଣ ହାତ ଆଙ୍ଗୁଳି, ମୁହଁ ଏବଂ ଜଙ୍ଘରେ ଗୁରୁତର ଆଘାତ ଲାଗିଥିଲା। ଆହତ ନାବାଳକଙ୍କୁ ପ୍ରଥମେ କାଶୀପୁର ଏବଂ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।